ମୁଇଁ ସ୍ୱାଗତିକା ଦାସ, ମୁଇଁ PhD scholar ହେ ଆଉ VSSUT ବୁର୍ଲାରେ ମୁଇଁ ମୋର PhD କାମ କରୁଛେ ଆଉ ମୁଇଁ ଗୋଟେ କବି ବି ହେ। ତ ଆଜି ପଖାଳ ଦିବସକେ ଆସିକିରି ମୋତେ ବହୁତ ଖୁସି ଅନୁଭବ ହଉଛେ। ଆଉ ମେନ୍ କରି ଯେନ୍ ଭେନ୍ୟୁଟା ଅଛି, ଯେନ୍ ଜାଗାରେ କରାହଉଛି, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ସେନୁ କରାହେଇଥିବାର ଲାଗି ଆହୁରି ବହୁତ ବଢ଼ିଆ ଲାଗୁଛେ। ଆଉ ପଖାଳ ଦିବସଟା ଯେନ୍ଟାକି ମୁଇଁ ସେନୁ ବି କହିଲି କି ଆଜିକାଲି ଜେନେରେସନରେ ଯେନ୍ ନୂଆ ଛୁଆମାନେ ଆସୁଛନ୍, ସେମାନେ ସବୁ କେନ୍ ଚାଉମିନ, ମଞ୍ଚୁରିଆନ୍ ଏନ୍ତା ସବୁ ଜିନିଷ୍ ମାନେ ଖାଉଛନ୍, ଯେନ୍ଟା ଫାଷ୍ଟଫୁଡ଼୍ ମାନେ ଖାଉଛନ୍, ଯେନ୍ମାନଙ୍କର ସେଥିଲାଗି ହେଲ୍ଥ ରିଲେଟେଡ଼ ବହୁତ ଇସ୍ୟୁଜ୍ ମାନେ ଆସୁଛେ। ସେଥିଲାଗି ଆମର୍ ଷ୍ଟେପଲ୍ ଫୁଡ଼୍ଟା ହଉଛେ ପଖାଲ। ତ ଏଇଟା ତାମାନେ ଗୋଟେ ପ୍ରୋବାୟୋଟିକ୍ ଫୁଡ଼୍ ହେ, ଇମ୍ୟୁନିଟି ବୁଷ୍ଟର ହେ ଆଉ ଆମର୍ ବଡି ଲାଗି ବହୁତ ଭଲ୍ ବି ହେ। ତ ହେଥିଲାଗି ଆମର୍ ଖାଦ୍ୟକେ ଆମେ ନିଜେ ପ୍ରମୋଟ୍ ନା କର୍ମା ବେଲେ କିଏ ପ୍ରମୋଟ୍ କର୍ବା? ହେଥିଲାଗି ଏଜ୍ ଏ ଓଡ଼ିଆ ଆଉ ଗୋଟେ ସମ୍ବଲପୁରିଆନ୍ ଟୁକେଲ ହିସାବେ ଆମେ କହୁଛେଁ, ସମସ୍ତେ ପଖାଲ ଖାଉନ୍ ଆଉ ସମସ୍ତଙ୍କୁ କହୁନ୍, ସେମାନେ ବି ପଖାଲ ଖାଇବେ।
ମାନୁଛୁ ଏବଂ ବରଗଡ଼ରେ ବାପୁଜୀ ସ୍ୱତନ୍ତ୍ର ସ୍କୁଲରେ ମଧ୍ୟ ଆମେ ସମସ୍ତେ ମାନୁଛୁ। ପଖାଳ ଦିବସ ମାନବାର ତାତ୍ପର୍ଯ୍ୟ ହେଲା ଯେ ଦିନୁ ଦିନକେ ଲୋକମାନେ ପଖାଳ ଖାଇବାଟା ଭୁଲିଗଲେନ। ଆଟଲିଷ୍ଟ ଗୋଟେ ଦିନ ଯଦି ଆମେ ସମସ୍ତଙ୍କୁ ମନେ ପକାଇଦେମା ଯେ ପଖାଳରେ ଯେନ୍ କାର୍ବୋହାଇଡ୍ରେଟ୍ ରହିଛେ, ଆମର ବଡ଼ିକେ ଶକ୍ତି ଦଉଛେ, ଯେନ୍ମାନେ ଆମେ ଶ୍ରମିକ, ଚଷା, ଚାଷୀ ଭାଇମାନଙ୍କୁ ନେଇକରି ଆମର ଏରିଆ ଗଠିତ ଅଛେ, ଏଣୁକରି ପଖାଳ ଖାଇଲେ ତନ୍ଦୁରୁସ୍ତ ରହେବା, ବଡ଼ି ଠିକ୍ ରହେବା। ଏଟାକେ ମନେ ପକାବାର୍ ଲାଗି ଆଜି ଗୋଟେ ସ୍ୱତନ୍ତ୍ର ପଖାଳ ଦିବସ ଆମେ ରୂପେ ପାଳନ କରୁଛୁ।
ମୋ ନାଁ ଶିବପ୍ରସାଦ ସାହୁ, ସମ୍ପାଦକ, ଅହିଂସା କ୍ଲବ ଭୂତିବାହାଲ।
ଆଜି ବିଶ୍ୱ ପଖାଳ ଦିବସ, ତାର ଉର୍ଦ୍ଧ୍ୱେ କାଣା?
ଆଜି ଯେନ୍ ବିଶ୍ୱ ପଖାଳ ଦିବସ ସ୍ୱତନ୍ତ୍ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ରେ ଯେନ୍ ପାଳିତ ହେଇଛେ, ପଖାଲର ଯେନ୍ ପ୍ରୋବାୟୋଟିକ୍ ଗୁଣ ଅଛେ, ପଖାଲରେ ଯେନ୍ ପ୍ରତିରୋଧକ ଶକ୍ତି ବଢ଼ାବାର ଗୁଣ ଅଛେ, ସେଟାକେ ବହୁତ ଲୋକମାନେ ଚର୍ଚ୍ଚା କଲେ, ଆଲୋଚନା କଲେ, ସଚେତନ କଲେ ସମସ୍ତଙ୍କୁ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏତେ ବଢ଼ିଆ ପଖାଲ ସେମାନେ ରାନ୍ଧିଥିଲେ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହିତ ପଖାଲ ଖାଇବାଟା ଗୋଟେ ସମସ୍ତେ ମିଶିକିରି ବହୁତ ମଜା ନିଆ ହେଇଥିଲା ଏଠାନେ।
ତ ପଖାଲର ଉପକାରିତା ଉପରେ ଆମକୁ କାଣା ଉପକାର ଦେବା ପଖାଲ ଯେନ୍ଟା ଖାଇଲେ ମଣିଷ?
ଦେଖୁନ୍, ପଖାଲ ଗୋଟେ ବହୁତ ଶସ୍ତା ଜିନିଷ, କିନ୍ତୁ ବହୁତ ମହଙ୍ଗା ଗୁଣ ତାର, ବହୁତ ମହତ୍ଵ ଗୁଣ ଅଛି। ଆମେ ଯଦି ଆମର ଯେନ୍ ଆମେ ଖାଇବାର ଯେନ୍ ଅଭ୍ୟାସ ଅଛି, ସବୁଦିନ ଯେନ୍ ଖାଉଛୁଁ, ଗାଁ ଗହଳିରେ ତ ସବୁଦିନ ପଖାଲ ଖାଉଛୁଁ, ଦୁଇଥର ତିନି ଥର ବି ପଖାଲ ଆମେ ଖାଉଛୁଁ। ତ ଅତି ଶସ୍ତାରେ ମିଲୁଛେ, କିନ୍ତୁ ତାର ଯେନ୍ ଗୁଣଟା ଅଛେ ସେଟା ବହୁତ ମହତ୍ଵପୂର୍ଣ୍ଣ ଏବଂ ବହୁତ ଦାମ ଏ ତାର। ତ ଇ ଯେନ୍ ପଖାଲଟା ଯଦି ଆମେ ଖାଇମା, ତ ଆମକୁ ଖାଲି ପଖାଲ ନାଁରେ ଯେ ଆମେ କେମିକାଲ ଚାଉଳର ପଖାଲ କି ଯାହା ପାରେ ଖାଇଲେ ନାଇଁ ହୁଏ। ତ ଆମକୁ ଦେଶୀ ଚାଉଳର ପଖାଲ ଖାଇବାର କେ ପଡ଼ବା, ଯେନ୍ତାକି ଆମେ କର୍ଣ୍ଣି, କୁସୁମା, କଲାସୁ, ବୀରମଣି, ହରିଶଙ୍କର, ଲଟିଆ, ବଗରି ଝୁଲି, ମଲ୍ଲିଫୁଲ ଝୁଲି, ଚିନା, ବାସମତୀ, ଇଥିରେ ସବୁ ପଖାଲ ଆଗରୁ ଖାଉଥିଲେ ଲୋକମାନେ। ଯେନ୍ଟାକି ଆକୁଲର ପଖାଲ କେତେ ବଢ଼ିଆ, କେତେ ସୁନ୍ଦର ଏକଦମ। ଇ ସବୁ ଜିନିଷ ଯେନ୍ ଖାଉଥିଲେ ସେଟାକେ ଫେର୍ ଫିରବାକେ ପଡ଼ବା। ସେଟା ଯଦି ଆମେ ମାନେ ଖାଇମା ବୋଲେ ଆମର ବହୁତ ରୋଗ ଉପଶମ ହେବା। ଯେନ୍ତା ଆମ କିଡ଼ନୀର କଥା କୁହାଯାଉଛି, ହାର୍ଟର କଥା କୁହାଯାଉଛି, କ୍ରୋନିକ୍ ଡିଜିଜ୍ ମାନେ ପଖାଲ ଖାଉଥିଲା ଲୋକ ହୁଏନି। ତ ସେଥିଲାଗି ଟିକେ ପରିଶ୍ରମ କରବାକେ ପଡ଼୍ସି ଏବଂ ଯେଉଁମାନେ ପରିଶ୍ରମ କରସନ୍ ସେମାନେ ଏକା ପଖାଲ ଜିରେଇ ପାରସନ୍। ତ ପଖାଲ ଯଦି ଆମେ ଖାଇବାର ଅଭ୍ୟାସ କର୍ମା, ଆମେ ଦୌଡ଼ିମା, ଚାଲମା ଏବଂ ଆମେ ସବଳ ହେମା। ଆମର ବୟସ ବି ଆମେ ଯେନ୍ ବହୁତ କମ୍ ବୟସରେ ଲୋକମାନଙ୍କର ଦୁର୍ବଳତା ଆସିଯାଉଛେ, ସେଟା ନେଇ ଆସେ। ତ ଆମେ ଅଧିକ ଦିନ ବଞ୍ଚିପାରମା, ଅଧିକ କାମ କରିପାରମା ଏବଂ ମସ୍ତ ରହିପାରମା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।